आज ही डाउनलोड करें और अपने पसंदीदा शोज का आनंद लें।
କ'ଣ କରିବା କୁହ? ମାନି ଦିଦିଙ୍କୁ କୋଉଠି ରଖିବା?
ସେ ବି ଏମିତି ଜାଗା ରଖିବା ଯେମିତି ମାନି ଦିଦିଙ୍କର କିଛି ବି କ୍ଷତି ହବନି।
ଶୁଣ, ଏଇ ନିଅ। ମୁଁ ଖାଲି ଏତିକି ଟଙ୍କା ଦେଇପାରିବି, ୟାଠୁ ଅଧିକ ଟଙ୍କା ମୁଁ ଦେଇପାରିବିନି। ମୋତେ ପୁଣି ମେସ୍ରେ ଟଙ୍କା ଦେବାକୁ ପଡ଼ିବ।
ଆରେ, ତମେ ମୋତେ କ'ଣ ପାଇଁ ଟଙ୍କା ଦେଉଛ? ଏଠିକି ମୁଁ ଆଣିଛି ତ ତମର ଟଙ୍କା ଦେବା କିଛି ଦରକାର ନାହିଁ। ସବୁ ପେମେଣ୍ଟ ଆମେ କରିବୁ, ତମ ଟଙ୍କା ରଖ। ଆରେ ରଖ।
ହଁ, ତମେ ରଖ।
ଏଇ ନମ୍ବର ହେଉଛି ବର୍ଷାର। ଯଦି କିଛି ଅସୁବିଧା ହୁଏ ତାହେଲେ ଏଇ ନମ୍ବରକୁ ଫୋନ୍ କରିବ। ଆମେ ତିନି ଜଣ ତୁମ ହେଲ୍ପ କରିବା ପାଇଁ ଚେଷ୍ଟା କରିବୁ।
କିନ୍ତୁ ମୋ ପାଖରେ ତ ମୋ ନିଜର ଫୋନ୍ ନାହିଁ। ଫୋନ୍ କରିବାକୁ ହେଲେ ମୋତେ କାହାଠୁ ଫୋନ୍ ମାଗିକି ଫୋନ୍ କରିବାକୁ ପଡ଼ିବ।
ଯିବାକୁ ତ ସମୟ ହେଲାଣି, ହେଲେ ମୁଁ ଗୋଟେ କଥା ବୁଝିପାରୁନି। ତମେ ତମ ମୁଣ୍ଡରେ ଏଇ ସିନ୍ଦୁର କ'ଣ ପାଇଁ ଲଗେଇଛ?
ମୋତେ ତୁ କହିପାରିବୁ ତୋ ଜନ୍ମ କେବେ ହେଇଥିଲା?
1975 ମସିହା ଜାନୁଆରୀ 27 ତାରିଖ।
ତୁ ବୋଧେ ଭୁଲ କହୁଛୁ। ଯଦି ତୋ ଜନ୍ମ 1975 ମସିହା, ତେବେ ତ ତୋତେ 50 ବର୍ଷ ହେବା କଥା।
ମୁଁ ଯଦି ମୋ ଅତୀତ ଜୀବନ କଥା ଏମାନଙ୍କୁ କହେ, ଏମାନେ ମୋ କଥାକୁ ବିଶ୍ୱାସ କରିବେନି। ମୁଁ ତମ ପ୍ରଶ୍ନର ଉତ୍ତର ଏବେ ଦେଇପାରିବିନି। ହେଇପାରେ ତମେମାନେ ମୋ କଥା ଶୁଣିଲେ ମୋ କଥାକୁ କେହି ବି ବିଶ୍ୱାସ କରିବନି। ମୁଁ ଖାଲି ଏତିକି କହିବି ଯେ ଏଜେ ଆଉ ମୁଁ ଜନ୍ମ ଜନ୍ମର ସାଥୀ। ଆମ ଦୁଇ ଜଣଙ୍କୁ କେହି କେବେ ବି ଅଲଗା କରିପାରିନାହାନ୍ତି କି କରି ବି ପାରିବେନି।
ମୁଣ୍ଡରେ ମାଡ଼ ହେବା ପରେ ମାନି ଦିଦି ତାଙ୍କ ମେମୋରି ବୋଧେ ହରେଇ ଦେଇଛନ୍ତି, ଯେମିତି ଅଭି ଭାଇର ହେଇଥିଲା।
ହେଇପାରେ ମୁଣ୍ଡରେ ମାଡ଼ ହେବା କାରଣରୁ ମାନିଦି ବୋଧେ ଇଆଡ଼ୁ ସିଆଡ଼ୁ କଥା କହୁଛନ୍ତି।
ମାନି ଦିଦିଙ୍କୁ ଜଣେ ଭଲ ଡକ୍ଟରଙ୍କୁ ଦେଖିବାକୁ ପଡ଼ିବ।
ବିଲ୍।
କ'ଣ ହେଲା?
ଦିଶାଦି ବି ଏଇଠି ଅଛନ୍ତି। ଆମେ ତ ଧରା ପଡ଼ିଯିବା।
କୋଉଠି ଦିଶାଦି?
ଆରେ, ସେପଟେ।
ଆରେ, ଦିଶାଦି କ'ଣ ଏଇଠି? ସେ ଯଦି ଆମକୁ ଦେଖିଦେବେ ତାହେଲେ ଘରେ ସମସ୍ତଙ୍କୁ କହିଦେବେ।
ଶୁଣ, ସମସ୍ତେ ଚୁପଚାପ ମୁଣ୍ଡ ତଳକୁ କରି ଏଇଠୁ ବାହାର, ବୁଝିହେଲା?